ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ବୋଲି କହିଥାନ୍ତି। ଏହି ଦିନ ବା ତିଥିଟି ଅତ୍ୟନ୍ତ ଶୁଭ ଦିନ ହୋଇଥାଏ। ଏହି ଦିନ ଯଦି ଆପଣମାନେ ଗାଡ଼ି, ସୁନା, ଘର, ନୂତନ ପୋଷାକ ଆଦି କ୍ରୟ କରିଥାନ୍ତି, ତେବେ ଆପଣମାନେ ବହୁତ ଭାଗ୍ୟଶାଳୀ ହେବେ। ତେବେ ଏହା ବହୁ ଶୁଭ ମଙ୍ଗଳମୟ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଗ୍ରହମାନଙ୍କର ମହାସଂଯୋଗ ହେବା ମଧ୍ୟ ଯୋଗ ଅଛି। ଏହି ଦିନଠାରୁ ଏହି ଚାରି ଗୋଟି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ପଡ଼ିବାକୁ ଯାଉଛି। ବନ୍ଧୁଗଣ, ଏହି ଚାରି ଗୋଟି ରାଶିଚକ୍ର ବିଷୟରେ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ରାଶିଚକ୍ର ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ପ୍ରଥମ ରାଶିଟି ହେଉଛନ୍ତି ତୁଳା ରାଶି। ଏବେ ଆପଣଙ୍କ ଜୀବନରେ ଅପାର ଖୁସି ମିଳିବାର ସମ୍ଭାବନା ନଜରକୁ ଆସୁଛି। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ଧନ ବର୍ଷାର ମଧ୍ୟ ଆଗମନ ହେବ। ଆପଣମାନେ ଏହି ଅକ୍ଷୟ ତୃତୀୟା ଦିନଠାରୁ ନିଜ ଜୀବନକୁ କିଛି ନୂତନ ଭାବରେ ଗଢ଼ି ତୋଳିବେ। ବେରୋଜଗାର ଯୁବକମାନଙ୍କୁ ରୋଜଗାରକ୍ଷମ ଚାକିରି ମିଳିବାର ମଧ୍ୟ ଯୋଗ ରହିଅଛି। ଦ୍ୱିତୀୟ ରାଶିଟି ହେଉଛନ୍ତି ବୃଷ ରାଶି। ଆପଣ ଏହି ଅକ୍ଷୟ ତୃତୀୟା ଠାରୁ ଆଗାମୀ ସମୟ ବହୁ ଶୁଭମୟ ହେବ। ବ୍ୟବସାୟ ଓ ବାଣିଜ୍ୟରେ ଧନଯୋଗ ହେବାର ମଧ୍ୟ ସମ୍ଭାବନା ଅଛି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ନୂତନ ଚାକିରି କରିଛନ୍ତି, ସେମାନଙ୍କର ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ଏହି ଅକ୍ଷୟ ତୃତୀୟା ଠାରୁ ଲଭରମାନଙ୍କ ପାଇଁ ମଧ୍ୟ ଖୁବ୍ ଭଲ ସମୟ ଗୁଡ଼ିକ ଆସିବା ପାଇଁ ଯାଉଛି। ତୃତୀୟ ରାଶିଟି ହେଉଛନ୍ତି ସିଂହ ରାଶି। ଏହି ରାଶି ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅପାର କୃପା ପଡ଼ିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ମିଳିବାର ଯୋଗ ବନୁଅଛି। ଆପଣଙ୍କୁ ଆର୍ଥିକ ସଙ୍କଟରୁ ମଧ୍ୟ ମୁକ୍ତି ପାଇବେ। ଆପଣମାନେ ଦିନ ରାତି ଏକ କରୁଥିବା କାର୍ଯ୍ୟଗୁଡ଼ିକର ମଧ୍ୟ ଅପେକ୍ଷାର ସମାପ୍ତର ଯୋଗ ଅଛି। ଏବଂ ଚତୁର୍ଥ ରାଶିଟି ହେଉଛନ୍ତି କନ୍ୟା ରାଶି। ଆପଣମାନଙ୍କୁ ବେପାର ବାଣିଜ୍ୟରେ ଖୁବ୍ ଲାଭବାନ ହେବେ। ଚାକିରି କ୍ଷେତ୍ରରେ କୌଣସି ଖୁସି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନର ହଠାତ୍ କିଣା ଅଭାବର ଦୂର ହେବ ଏବଂ ଆପଣମାନେ ଜୀବନର ସବୁ ସୁଖ ସମସ୍ୟା ଗୁଡ଼ିକ ପାଇପାରିବେ। ତେବେ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ଠାରେ ଭିଡ଼ିଓ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।